ଲଗାତାର କମୁଛି କରୋନା ଗ୍ରାଫ। ଦେଶରେ ଗତ 24 ଘଣ୍ଟାରେ 1,00,636 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ 2427 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ରିପୋର୍ଟ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,49,186 ପାର କରିଛି। ଗୋଟିଏ ଦିନରେ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଛନ୍ତି 1,74,399 ଆକ୍ରାନ୍ତ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,89,09,975 ପାର କରିଛି। ଏବେ ସୁଦ୍ଧା ସାରା ଦେଶରେ 23,27,86,482 ଲୋକଙ୍କୁ କରୋନା ଟିକା ଦିଆସରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ଗୋଟେ ପଟେ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଏବେ ଜୋରଦାର କରାଯାଉଛି ସବୁଠି ଆମେ ଦେଖୁଛନ୍ତି, ଏବଂ କିଭଳି ଭାବରେ 18 ବର୍ଷରୁ ଉର୍ଦ୍ଧ୍ୱ କଥା କୁହନ୍ତୁ ବା ବର୍ତ୍ତମାନ ସମୟରେ ଛୋଟ ପିଲାଙ୍କ ଉପରେ ମଧ୍ୟ ଟ୍ରାଏଲ୍ କରାଗଲାଣି ଏହି ଭ୍ୟାକ୍ସିନେସନର ପ୍ରକ୍ରିୟାକୁ ଆହୁରି ଜୋରଦାର କରିବା ପାଇଁ। ଏବଂ ୟା ଭିତରେ ଆଉ ଗୋଟିଏ ଆଶ୍ୱସ୍ତିକର ଖବର ହେଉଛି ଯେ ବର୍ତ୍ତମାନ ସମୟରେ କରୋନା ଗ୍ରାଫ ତଳମୁହାଁ ହେଉଛି। ୟାକୁ ଆମେ କହିପାରିବା ଲକଡାଉନ ସଟଡାଉନର ପ୍ରଭାବ, ତା ସହିତ ଯେଉଁ ଭ୍ୟାକ୍ସିନେସନର ପ୍ରକ୍ରିୟାକୁ ଜୋରଦାର କରାଯାଇଛି ଏ ବି ତାର ବି ପ୍ରଭାବ।
ନିଶ୍ଚିତ ବିଜୟଲକ୍ଷ୍ମୀ, ଯଦି ଆମେ ଦେଖିବା ତେବେ ଯେ କରୋନା ସଂକ୍ରମଣ ବର୍ତ୍ତମାନ ଟିକେ ଏ ଯୋଉ ଚେନ୍ ରହିଥିଲା ସେ ଚେନ୍ ବିଚ୍ଛିନ୍ନ ହେବାରେ ଲାଗିଛି, ଫଳରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି ଏବଂ ସଂକ୍ରମଣ ହ୍ରାସ ପାଉଛି। ଯେ 1.0 ଲକ୍ଷ କେସ୍ ଆଜି ସକାଳ 9ଟା ବେଳେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯେଉଁ ତଥ୍ୟ ରହିଛି, ନୂଆ କେସ୍ ଆସିଥିବା ବେଳେ 1.73 ଲକ୍ଷ ଲୋକ ଠିକ ହେଇଛନ୍ତି ଏବଂ ମୃତ୍ୟୁର ହାର ମଧ୍ୟ ହ୍ରାସ ପାଇଛି। ଗତ କିଛି ଦିନ, 2 ଦିନ ଧରି କ୍ରମାଗତ ଭାବରେ ମୃତ୍ୟୁର ହାର ମଧ୍ୟ ହ୍ରାସ ପାଇଛି। 2444 ଗତ 24 ଘଣ୍ଟାର ଯୋଉ ସ୍ଥିତି ଆସିଛି, ମୃତ୍ୟୁ ହାର ତାହା ମଧ୍ୟ ହ୍ରାସ ପାଇଛି। ତେଣୁ ଗତ 2 ମାସ ଭିତରେ ନୂଆ ସଂକ୍ରମଣର କେସ୍ ବା ନୂଆ ସଂକ୍ରମଣଙ୍କ ରୋଗୀ ସଂଖ୍ୟା ସବୁଠାରୁ କମ ରହିଛି ଆଜି। ନିଶ୍ଚିତ ଭାବରେ ଏଇଟା ଗୋଟିଏ ଶୁଭ ସୂଚନା ଦେଇଛି। ଏବଂ କିନ୍ତୁ ସେଇ ମାତ୍ରାରେ ଆମକୁ ଯେତେବେଳେ ଧୀରେ ଧୀରେ ଲକଡାଉନ ସଟଡାଉନ ନିୟମ କୋହଳ ହେଉଛି, ଆମକୁ ଧୀରେ ଧୀରେ ଜୀବନଯାତ୍ରା ସ୍ୱାଭାବିକ ହେବାକୁ ଯାଉଛି, ଆମକୁ ଯଥେଷ୍ଟ ସଚେତନ ରହିବାକୁ ପଡିବ, ନହେଲେ ପରିସ୍ଥିତି ଗମ୍ଭୀର ହେବ, ଯାହା କୁହାଯାଇଛି ତୃତୀୟ ଲହର ଆସୁଛି। ତେଣୁ ସେଇଭଳି ପରିସ୍ଥିତିକୁ ସଚେତନ ହୋଇ ନିଜର ଦୈନନ୍ଦିନ ଜୀବନ ଆରମ୍ଭ କରିବା ଦରକାର। ଅନ୍ୟ ପଟରେ ଯଦି ଆମେ ଦେଖିବା, ଭ୍ୟାକ୍ସିନ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ଜୋରଦାର କରାଯାଉଛି, କାରଣ ଯୋଉ ତୃତୀୟ ଲହରର କଥା କୁହାଯାଇଛି ଏବଂ ତୃତୀୟ ଲହରରେ ଶିଶୁମାନେ ବେଶୀ ଆକ୍ରାନ୍ତ ହେବାର ସମ୍ଭାବନା ରହୁଛି, କାରଣ ଦ୍ୱିତୀୟ ଲହରରେ ଶିଶୁମାନଙ୍କ ଉପରେ କରିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଦେଶରେ ଗତ 24 ଘଣ୍ଟାରେ 1,00,636 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦିନକରେ 2427 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ରିପୋର୍ଟ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହାକୁ ମିଶାଇ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା ରହୁଛି 3,49,186 ପାର କରିଛି। ଗୋଟିଏ ଦିନରେ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଛନ୍ତି 1,74,399 ଆକ୍ରାନ୍ତ।